ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଗୋଟିଏ ପରେ ଗୋଟିଏ ବିମାନ ଜନିତ ତ୍ରୁଟି ଖବର ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ଦର୍ଶକ ବନ୍ଧୁ, ଲାଗୁଛି ଯେମିତି ଭାରତୀୟ ବିମାନ ସେବା ଉପରେ ଶନିଙ୍କର କୁଦୃଷ୍ଟି ପଡ଼ିଛି। ଗୁରୁବାର ଏକ ଇଣ୍ଡିଗୋ ବିମାନ ଉଡ଼ାଣ ମଝିରେ ଇନ୍ଧନ ସଙ୍କଟର ସମ୍ମୁଖୀନ ହୋଇଛି। ମେଡେ କଲ୍ ଦେଇଥିଲା। ଏହାପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିମାନଟିକୁ ବାଙ୍ଗାଲୁରୁରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ସୂଚନା ଅନୁସାରେ, ଇଣ୍ଡିଗୋ ବିମାନ ଆସାମର ଗୁଆହାଟୀରୁ ଚେନ୍ନାଇ ଅଭିମୁଖେ ଉଡ଼ାଣ ଭରିଲା। କିନ୍ତୁ ମଝି ଆକାଶରେ ବିମାନରେ ଇନ୍ଧନ ଅଭାବ ହେବାରୁ ପାଇଲଟ ବେଙ୍ଗାଲୁରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମେଡେ କଲ୍ କରିଥିଲେ। ପାଇଲଟ ବେଙ୍ଗାଲୁରୁ ଏଟିସିକୁ କମ୍ ଇନ୍ଧନ କାରଣରୁ ମେଡେ କଲ୍ ଦେଇଥିଲେ। ହେଲେ ଭିଡ଼ ଯୋଗୁଁ ବିମାନକୁ ଅବତରଣ ପାଇଁ କ୍ଲିୟରାନ୍ସ ମିଳିନଥିଲା। ଏହାପରେ ପାଇଲଟ ବେଙ୍ଗାଲୁରୁକୁ ଫୁଏଲ୍ ସର୍ଟେଜ୍ ମେଡେ କଲ୍ କରିଥିଲେ। ପାଇଲଟ ଏଟିସିକୁ କହିଥିଲେ, ବିମାନରେ ଇନ୍ଧନ କମ୍ ଅଛି, ତେଣୁ ଆପଣ ଆମକୁ ପ୍ରାଥମିକତା ଭିତ୍ତିରେ ଅବତରଣ କରିବାକୁ ଅନୁମତି ଦିଅନ୍ତୁ। ଏହାପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଇଣ୍ଡିଗୋ ବିମାନ ରାତି 8ଟା 20ରେ ବେଙ୍ଗାଲୁରୁ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।